ହକି ବିଶ୍ୱକପ୍ ମହାଲଢ଼େଇ, ରୋମାଞ୍ଚକର ମୁକାବିଲା ଦେଖିବେ ହକି ପ୍ରେମୀ। ଦେଢ଼ ଦଶନ୍ଧି ପରେ ମୁହାଁମୁହିଁ ଭାରତ ପାକିସ୍ତାନ। ହାଇଭୋଲଟେଜ ମ୍ୟାଚ୍, ବଢ଼ିଲା ହୃଦସ୍ପନ୍ଦନ। ଆରମ୍ଭ ହୋଇଯାଇଛି ହକି ବିଶ୍ୱକପ୍। ରୋମାଞ୍ଚକର ମୁକାବିଲା ଦେଖୁଛନ୍ତି ହକି ପ୍ରେମୀ। ହେଲେ ସବୁଠାରୁ ବଡ଼ ମୁକାବିଲା ଅପେକ୍ଷାରେ ବିଶ୍ୱ ହକି। ଆସନ୍ତାକାଲି ହକି ବିଶ୍ୱକପ୍ର ମହାଲଢ଼େଇ। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଏ ହାଇଭୋଲଟେଜ ମ୍ୟାଚ୍କୁ ନେଇ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ପୁଲ୍ ଡିର ସବୁଠାରୁ ବଡ଼ ଏବଂ ରୋମାଞ୍ଚଭର ମ୍ୟାଚ୍ ଦେଖିବାକୁ ହେବ ଭାରତ ଏବଂ ପାକିସ୍ତାନ ଲଢ଼େଇ। ଦୀର୍ଘ 16 ବର୍ଷ ପରେ ଦୁଇ ଦେଶ ପରସ୍ପରର ସାମ୍ନା କରିବାକୁ ଯାଉଛନ୍ତି। ଆଉ ଏ ମ୍ୟାଚ୍କୁ ନେଇ ଉତ୍କଣ୍ଠା ତ ଚରମ ସୀମାରେ। ଏବେଠାରୁ ଛାତି ଧଡ଼ଧଡ଼ ହେବା ଆରମ୍ଭ ହେଲାଣି, ହୃତ୍ସ୍ପନ୍ଦନ ବଢ଼ିଲାଣି ଆସନ୍ତାକାଲିର ମ୍ୟାଚ୍କୁ ନେଇ। ହକି ଇତିହାସରେ ଭାରତ ପାକିସ୍ତାନ ଅନେକ ଥର ମୁହାଁମୁହିଁ ହୋଇଛନ୍ତି। ଯେବେ ବି ଭାରତ ପାକିସ୍ତାନ ଲଢ଼େଇ ହୁଏ, ସେତେବେଳେ ଉତ୍କଣ୍ଠା କିଛି ଅଲଗା ଥାଏ। ଶେଷ ଥର ଭାରତ ଏବଂ ପାକିସ୍ତାନ 2010 ବିଶ୍ୱକପ୍ ପୁଲ୍ରେ ମୁହାଁମୁହିଁ ହୋଇଥିଲେ। ଏବେ ପୁଣି ଥରେ ଦେଢ଼ ଦଶନ୍ଧି ପରେ ଦୁଇ ଦଳ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। ଦୁଇ ଦେଶର ପୁରୁଷ ହକି ଦଳ ପ୍ରଥମେ 1956 ମେଲବୋର୍ଣ୍ଣ ଅଲିମ୍ପିକ୍ସରେ ପରସ୍ପରକୁ ଭେଟିଥିଲେ। ଆଉ ସେହି ମ୍ୟାଚ୍ରେ ଭାରତ 1-0 ଗୋଲରେ ପାକିସ୍ତାନକୁ ହରାଇଥିଲା। ଭାରତ ଏବଂ ପାକିସ୍ତାନ ପୁରୁଷ ଅନ୍ତର୍ଜାତୀୟ ହକିରେ ମୋଟ 180ରୁ ଅଧିକ ଥର ମୁହାଁମୁହିଁ ହୋଇଛନ୍ତି। ଏଥିରୁ ପାକିସ୍ତାନ 82ଟି ମ୍ୟାଚ୍ ଜିତିଛି, ଭାରତ 69ଟି ମ୍ୟାଚ୍ ଜିତିଛି ଏବଂ 32ଟି ମ୍ୟାଚ୍ ଡ୍ର ରହିଛି।
Later today, the FIH Hockey World Cup Women and Men gets underway. And come August 19th, India will take on arch rivals Pakistan. India and Pakistan have played each other 5 times only in the history of the World Cup. India having won 3 times and Pakistan twice. August 19th encounter will only be the 6th encounter as far as the World Cup is concerned. The previous encounters against Pakistan have been good for India, India having beaten them twice in the Pro League a couple of months ago. But then, this is the World Cup.
ଉଭୟ ଦଳ ବିଶ୍ୱକପ୍ରେ ମୋଟ 5 ଥର ସାମ୍ନାସାମ୍ନି ହୋଇଛନ୍ତି। ଭାରତ 3 ଥର ଏବଂ ପାକିସ୍ତାନ 2 ଥର ବିଜୟୀ ହୋଇଛି। 1975 ବିଶ୍ୱକପ୍ରେ ଦୁଇ ଦଳ ମଧ୍ୟରେ ଟାଇଟଲ ଲଢ଼େଇ ହୋଇଥିଲା। ଭାରତ 2-1 ଗୋଲରେ ବିଜୟୀ ହୋଇ ପ୍ରଥମ ଥର ବିଶ୍ୱ ଚାମ୍ପିୟନ ହେବାର ଗୌରବ ଲାଭ କରିଥିଲା। ପାକିସ୍ତାନ ସର୍ବାଧିକ 4 ଥରର ବିଶ୍ୱ ଚାମ୍ପିୟନ, କିନ୍ତୁ ଭାରତ ମାତ୍ର ଥରଟିଏ ଜିତିଛି 1975ରେ। ଅଲିମ୍ପିକ୍ସରେ ଦୁଇ ଦଳ 7 ଥର ମୁହାଁମୁହିଁ ହୋଇଛନ୍ତି। ସେଥିରୁ ପାକିସ୍ତାନ 4ଟି ଏବଂ ଭାରତ 2ଟି ମ୍ୟାଚ୍ ଜିତିଛି, ଯେତେବେଳେ ଗୋଟିଏ ମ୍ୟାଚ୍ ଡ୍ର ହୋଇଛି। 2023 ଏସିଆନ୍ ଗେମ୍ସରେ ଭାରତ ପାକିସ୍ତାନକୁ 10-2 ଗୋଲରେ ହରାଇ ଏକ ବଡ଼ ବିଜୟ ହାସଲ କରିଥିଲା। ନିକଟ ଅତୀତରେ ଭାରତର ପ୍ରଭାବ ଆହୁରି ଦୃଢ଼ ହୋଇଛି। 2024 ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଭାରତ 2-1ରେ ପାକିସ୍ତାନକୁ ପରାଜିତ କରିଥିଲା।
I'd just like to wish Team India all the very best, not just for your game against Pakistan, but to go on and win a medal for India. And so also the women's team. It is time we announce to the world that women's Indian hockey is not here just to compete, but we are here to win too. All the very best, Team India, women and men, for your encounters in the World Cup.
Pakistan ଗୋଟିଏ ସମୟରେ ବିଶ୍ୱ ହକିର ଅନ୍ୟତମ ଶକ୍ତିଶାଳୀ ଦଳ ଥିଲା, କିନ୍ତୁ କିଛି ଦଶନ୍ଧି ହେଲା ଦଳର ପ୍ରଦର୍ଶନ ଲଗାତାର ଖରାପ ରହୁଛି। ପାକିସ୍ତାନୀ ହକିର ଅବନତି ପଛରେ ଅନେକ କାରଣ ବି ରହିଛି। ଦେଶରେ ହକିର ଭିତ୍ତିଭୂମି ଏବଂ ଖେଳାଳି ବିକାଶ ବ୍ୟବସ୍ଥା ଅତ୍ୟନ୍ତ ଦୁର୍ବଳ। ଆର୍ଥିକ ସଙ୍କଟ ଏବଂ ପ୍ରଶାସନିକ ଅସ୍ଥିରତା ପାକିସ୍ତାନ ହକିକୁ ବେଶ୍ ପ୍ରଭାବିତ ବି କରିଛି। ଅନ୍ୟପଟେ ଭାରତ ଦିନକୁ ଦିନ ହକିରେ ନିଜର ପ୍ରଭାବ ବିସ୍ତାର କରୁଛି। ନଜର ରହିବ ଆସନ୍ତାକାଲିର ମ୍ୟାଚ୍ ଉପରେ। ଲଢ଼େଇ ତ ରୋମାଞ୍ଚକର ହେବ, ହେଲେ ବାଜି କିଏ ମାରିବ ତାରି ଉପରେ ସାରା ବିଶ୍ୱ ହକି ପ୍ରେମୀଙ୍କ ନଜର। Bureau report, Kanak news.